ଶାଲିନୀ।
କ'ଣ ପାଇଁ ଡାକୁଛ?
ତମକୁ ମୋର କିଛି କଥା କହିବାର ଥିଲା।
ମତେ? ଆଉ କିଛି ମିଛ ରହିଗଲା ଯଦି କହିଦଉନ।
ନାଇଁ ଶାଲିନୀ, କିଛି ମିଛ ନୁହଁ। ସତରେ ମୁଁ ତମକୁ ଭଲ ପାଏ।
ଏତେ ଭଲ ପାଉଥିଲ ଯଦି ସେଦିନ ମୋ ବାପାଙ୍କୁ ଯାଇକି କାହିଁକି କହିଲ?
ନାଇଁ ଶାଲିନୀ, ମୁଁ ଯାଇ ତମ ବାପାଙ୍କୁ କିଛି କଥା କହିନି।
ହଁ, ସେଦିନ ତମ ଘରକୁ ଯାଇକିନା ଭବାନୀ ତମ ବାପାଙ୍କ ସାଙ୍ଗରେ କଥା ହେଇଥିଲା, ଇଏ ନୁହଁ। ମୁଁ ସନା ସନାତନ। ଆରେ ସେଦିନ ପରା ଭବାନୀ ସାଙ୍ଗରେ ମୁଁ ଯାଇଥିଲି। ବିଚାରା ପ୍ରକାଶ ଏ ବିଷୟରେ କିଛି ଜାଣେନି। ବହୁତ ଭଲ ପାଏ, ବହୁତ ଭଲ ପାଏ ତତେ।
ଶାଲିନୀ, ଏବେ ତ ହଁ କହିଦିଅ ନା।
ଏବେ ଆଉ ସମୟ ନାହିଁ ପ୍ରକାଶ, ପରିସ୍ଥିତି ବଦଳି ଯାଇଛି। ତମେ ମ୍ୟାରେଡ୍, ତାପରେ ତମର ଏତେ ବଡ଼ ନାତିଟିଏ ଅଛି।
ନା ନା, ମିଛ କଥା। ମୁଁ ତାଙ୍କ ନାତି ନୁହଁ। ମୁଁ ଗୋଟେ ଅନାଥ। ସିଏ ମତେ ପାଳି ପୋଷିକି ଛୋଟରୁ ବଡ଼ କରିଛନ୍ତି। ଯଦି ମୁଁ ତାଙ୍କ ଲଭରେ ଡିଷ୍ଟର୍ବ କରୁଛି, ମୁଁ ସବୁଦିନ ପାଇଁ ତାଙ୍କ ଜୀବନରୁ ଚାଲିଯିବି। ମୁଁ ଚାଲିଯିବି।
ନାଇଁ ଅନାଥ, ନାଇଁ। ତୁ ସାତ ପର ହେଇ ମୋ ଲଭ୍ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରୁଛୁ, ହେଲେ ମୁଁ ଯାହାକୁ ହାର୍ଟ ଦେଇଛି ସେ ମୋତେ ସାଇଡ୍ କରିଦଉଛି। ଚାଲିଯାଅ, ସମସ୍ତେ ମୋ ଜୀବନରୁ ଚାଲିଯାଅ। କେହି ମୋର ଦରକାର ନାହିଁ। ମୋର ଲଭ୍ ଫଭ୍ କିଛି ବି ଦରକାର ନାହିଁ। ମୁଁ ହିମାଳୟ ଚାଲିଲି।
ସେଦିନ କିଛି ଭୁଲ ନ କରି ତମେ ମୋଠୁ ଦୂରେଇ ଯାଇଥିଲ। ଆଜି ଜାଣି ଜାଣି ମୋଠୁ ଦୂରେଇ ଯିବ?
ଆରେ ଧୀରେ ଧୀରେ ଧୀରେ, ମୋ ଜେଜେବାପାଙ୍କ ହାର୍ଟ ଆଟାକ୍ ହେଇଯିବ, ସେ ଚାଲିଯିବେ।
ଆରେ ନାଇଁ ମ, ଚାଲିଯିବେ। ସାଙ୍ଗ, କିଛି ଶୁଣୁନା, ଧରିଥା।